ବିପକ୍ଷ ପ୍ରଥମ ଟେଷ୍ଟରେ ଚାଲିଲା ସୂତାର ଯାଦୁ। 10 ୱିକେଟ୍ ନେଇ ସିଂହଳୀ ବ୍ୟାଟରଙ୍କୁ ମାତ୍ ଦେଲେ ବାମହାତୀ ସ୍ପିନର। ଗାଲେ ଟେଷ୍ଟ ମ୍ୟାଚ୍କୁ 165 ରନରେ ଜିତିଲା ଟିମ୍ ଇଣ୍ଡିଆ। ଦମଦାର ବ୍ୟାଟିଂ ପାଇଁ ଦେବଦତ୍ତ ପାଡିକଲ୍ ମ୍ୟାନ୍ ଅଫ୍ ଦି ମ୍ୟାଚ୍। ଚତୁର୍ଥ ଦିନରେ ଅବିଭାଜିତ ଯୋଡ଼ିକୁ ପ୍ରଥମେ ଭାଙ୍ଗିଲେ ରବୀନ୍ଦ୍ର ଜାଡେଜା। ପ୍ରତିପକ୍ଷ ଦଳର ଅପରାଜିତ ଅଧିନାୟକ ଧନଞ୍ଜୟ ଡି ସିଲଭା 59 ରନ୍ କରିଥିବା ବେଳେ ଜାଡୁ ତାଙ୍କୁ ମାନବ ସୂତାରଙ୍କ ଦ୍ୱାରା କ୍ୟାଚ୍ କରାଇ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲେ। ଫଳରେ ଚତୁର୍ଥ ଦିନ 4 ୱିକେଟରେ 47 ରନ୍ ସହ ପଞ୍ଚମ ଦିନ ଲଞ୍ଚ ପୂର୍ବରୁ ଆଉ 95 ରନ୍ ଯୋଡ଼ି ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଥିବା ଶ୍ରୀଲଙ୍କା 142 ରନରେ 5 ୱିକେଟ୍ ହରାଇ ପୁଣି ସଙ୍କଟରେ ପଡ଼ିଥିଲା। ଏତିକି ବେଳେ ପ୍ରଥମ ଇନିଂସରେ ଶତକୀୟ ପାଳି ଖେଳିଥିବା ସୋନାଲ ଦିନୁସାଙ୍କ ସହ ଯୋଗ ଦେଇଥିଲେ ସେହି ସମାନ ପାଳିରେ 80 ରନ୍ କରିଥିବା ୱିକେଟ୍ କିପର ବ୍ୟାଟର ଡିକ୍ୱେଲା। ତେବେ ଡିକ୍ୱେଲା ଭାରତ ପାଇଁ ବିପଜ୍ଜନକ ସାବ୍ୟସ୍ତ ହେବା ପୂର୍ବରୁ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ପନ୍ତଙ୍କ ଦ୍ୱାରା ତାଙ୍କୁ କଟ୍ ବିହାଇଣ୍ଡ କରାଇ ନେଇଥିଲେ। ଏହାପରେ ଶ୍ରୀଲଙ୍କା ବ୍ୟାଟରଙ୍କ ବିପକ୍ଷରେ ଚାଲିଥିଲା ବାମହାତୀ ମାନବ ସୂତାରଙ୍କ ଯାଦୁ। କ୍ରିଜ୍ରେ ଜମି ଆସୁଥିବା ସୋନାଲ ଦିନୁସା 84 ରନ୍ କରିଥିବା ବେଳେ ସୂତାର ତାଙ୍କୁ ଧ୍ରୁବ ଜୁରେଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ କରାଇ ଭ୍ରମଣକାରୀ ଟିମ୍ ଇଣ୍ଡିଆକୁ ବିଜୟର ବାସ୍ନା ଦେଇଥିଲେ। ଦିନୁସାଙ୍କୁ ପ୍ରଥମେ ବଲ୍ରେ ଆଉଟ୍ କରିବା ପରେ ସୂତାର ଦ୍ୱିତୀୟ ବଲ୍ରେ ପବନ ଜୟସୂର୍ଯ୍ୟାଙ୍କୁ ପ୍ୟାଭିଲିୟନ ଫେରାଇ ହ୍ୟାଟ୍ରିକ୍ ଆଶା ସଞ୍ଚାର କରିଥିଲେ। ତେବେ ଏଥିରେ ସଫଳ ହୋଇପାରିନଥିଲେ ମଧ୍ୟ ଶେଷ ବଲ୍ରେ ଲାହୁର କୁମାରଙ୍କୁ ଆଉଟ୍ କରି ଲଗାତାର ଦ୍ୱିତୀୟ ଟେଷ୍ଟରେ ପାଞ୍ଚଟିରୁ ଅଧିକ ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ 76 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିବା ସୂତାର ଦ୍ୱିତୀୟ ପାଳିରେ 55 ରନ୍ ଦେଇ ଛଅଟି ୱିକେଟ୍ ଦଖଲ କରିଥିଲେ। ସୂତାରଙ୍କ ଏହି ଯାଦୁ ଯୋଗୁଁ 372 ରନ୍ର ବିଜୟ ଟାର୍ଗେଟକୁ ପିଛା କରୁଥିବା ଘରୋଇ ଦଳ ମାତ୍ର 206 ରନ୍ରେ ଅଟକି ଯାଇଥିଲା। ଆଉ ଭାରତ ଶ୍ରୀଲଙ୍କା ବିପକ୍ଷ ଦୁଇଟିକିଆ ସିରିଜର ପ୍ରଥମ ମ୍ୟାଚ୍କୁ 165 ରନ୍ରେ ଜିତି ନେଇଥିଲା। ଏକାକୀ ମାନବ ସୂତାର ମ୍ୟାଚ୍ରେ 131 ରନ୍ ଦେଇ ସମୁଦାୟ 10ଟି ୱିକେଟ୍ ନେଇଥିଲେ। ତେବେ ଭାରତୀୟ ପ୍ରଥମ ପାଳିରେ ଆକର୍ଷଣୀୟ ଶତକ ସାଙ୍ଗକୁ 176 ରନ୍ ସହ ଦ୍ୱିତୀୟ ପାଳିରେ 44 ରନ୍ କରିଥିବା ବାମହାତୀ କର୍ଣ୍ଣାଟକା ବ୍ୟାଟର ଦେବଦତ୍ତ ପାଡିକଲ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଥିଲେ। ପାଡିକଲଙ୍କ ସହ ରିଷଭ ପନ୍ତ ଦ୍ୱିତୀୟ ଇନିଂସର 66 ରନ୍ ମଧ୍ୟ ଭାରତୀୟ ଦଳ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିଲା। ପନ୍ତଙ୍କ ବ୍ୟତୀତ କେଏଲ୍ ରାହୁଲ ପ୍ରଥମ ପାଳିରେ 82 ଓ ଦ୍ୱିତୀୟ ଇନିଂସରେ 35 ରନ୍ର ଉପଯୋଗୀ ଅବଦାନ ରଖିଥିଲେ। ଶ୍ରୀଲଙ୍କା ପ୍ରଥମ ପାଳିରେ ରବୀନ୍ଦ୍ର ଜାଡେଜା ତିନିଟି ୱିକେଟ୍ ନେଇଥିଲେ। ସିରିଜର ଶେଷ ତଥା ଦ୍ୱିତୀୟ ଟେଷ୍ଟ କଲମ୍ବୋରେ 23 ତାରିଖରୁ ଖେଳାଯିବ। ଅନ୍ୟପକ୍ଷରେ ଶ୍ରୀଲଙ୍କା ବିପକ୍ଷ ବଡ଼ ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତକୁ ଫାଇଦା ମିଳିଛି। ଭାରତ ପୂର୍ବ ଭଳି ପଞ୍ଚମ ସ୍ଥାନରେ ରହିଥିଲେ ହେଁ ଦଳର ବିଜୟ ପ୍ରତିଶତ ପଏଣ୍ଟ 48.15ରୁ ବଢ଼ି 53.33ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।